ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବକୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 8 ସବୁ ସୁନ୍ଦର ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓଟି ଦେଖିପାରିବ। ତା ସହିତ ପିଲାମାନେ, ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତରଟି ଆରମ୍ଭ କରିବା। ତ ପିଲାମାନେ, 1 ନମ୍ବର ଦେଖ, ଆସ କଥାବାର୍ତ୍ତା ହେବା। ଆସ କଥାବାର୍ତ୍ତା ହେବା। କ ନମ୍ବର, ରବୀନ୍ଦ୍ର ବାବୁଙ୍କ ଘର ପଛ ପାଖେ କ'ଣ ଅଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ରବୀନ୍ଦ୍ର ବାବୁଙ୍କ ଘର ପଛ ପାଖେ ଗୋଟିଏ ଛୋଟ ବଗିଚା ଅଛି। ତାପରେ ପିଲାମାନେ, ଖ ନମ୍ବର ଦେଖ, ବଗିଚାରୁ ରବୀନ୍ଦ୍ର ବାବୁ କ'ଣ ସବୁ ପାଆନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପ୍ରତିଦିନ ରୋଷେଇ ପାଇଁ ରବୀନ୍ଦ୍ର ବାବୁ ବଗିଚାରୁ କିଛି ପରିବା ପାଆନ୍ତି। ଏହାଛଡ଼ା ସେ ଫୁଲ ଓ ଫଳ ମଧ୍ୟ ପାଇଥାନ୍ତି। ତ ପିଲାମାନେ, ତାପରେ ତମର ଗ ନମ୍ବର ଦେଖ, ରବୀନ୍ଦ୍ର ବାବୁ କେଉଁଠାରେ ଖବରକାଗଜ ପଢ଼ନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ରବୀନ୍ଦ୍ର ବାବୁ ବଗିଚାର ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ତ ପିଲାମାନେ, ତାପରେ ତମର ଘ ନମ୍ବର ଦେଖ, ମାଧବୀଙ୍କୁ କେଉଁ ଋତୁ ଭଲ ଲାଗେ ଓ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମାଧବୀଙ୍କୁ ଗ୍ରୀଷ୍ମ ଋତୁ ଭଲ ଲାଗେ। ଗ୍ରୀଷ୍ମ ଋତୁରେ ଚାରିଆଡ଼େ ସଫାସୁତୁରା ଦେଖାଯାଏ। ବର୍ଷା ଓ ଶୀତର କଷ୍ଟ ଲୋକମାନେ ଅନୁଭବ କରିନଥାନ୍ତି। ଏହି ଋତୁ ଯୋଗୁଁ ବର୍ଷା ହୋଇଥାଏ। ସେଥିପାଇଁ ମାଧବୀଙ୍କୁ ଗ୍ରୀଷ୍ମ ଋତୁ ଭଲ ଲାଗେ। ତ ପିଲାମାନେ, ତମର 1 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପାଠରୁ ଉତ୍ତର ଖୋଜି ଲେଖିବା। ପାଠରୁ ଉତ୍ତର ଖୋଜି ଲେଖିବା। କ ନମ୍ବର, ଜେଜେ ପ୍ରତିଦିନ ଉପରଓଳି କ'ଣ କରନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଜେଜେ ପ୍ରତିଦିନ ଉପରଓଳି ବଗିଚାରେ କାମ କରନ୍ତି ଓ ଗୋଟିଏ ଗଛ ମୂଳରେ ବସି ଖବରକାଗଜ ପଢ଼ନ୍ତି। ତ ପିଲାମାନେ, ଏହାକୁ ତମ କ ନମ୍ବର ଉତ୍ତର ଲେଖିଦେବ। ତାପରେ ପିଲାମାନେ, ଖ ନମ୍ବର ଦେଖ, ରବିବାର ଦିନ କିଏ କିଏ ଜେଜେଙ୍କ ସହ କାମ କରିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ରବିବାର ଦିନ ଜେଜେଙ୍କ ସହିତ ତାଙ୍କ ନାତି ମିଟୁ ଏବଂ ଦୁଇ ନାତୁଣୀ ମାଧବୀ ଓ ମିତା କାମ କରୁଥିଲେ। ତ ପିଲାମାନେ, ତାପରେ ଗ ନମ୍ବର ଦେଖ, ମିଟୁ କେଉଁ ଶ୍ରେଣୀରେ ପଢ଼େ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ତାପରେ ପିଲାମାନେ, ତମର ଘ ନମ୍ବର ଦେଖ, ମିତାକୁ କେଉଁ ଋତୁ ଭଲ ଲାଗେ? ମିତାକୁ କେଉଁ ଋତୁ ଭଲ ଲାଗେ? ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମିତାକୁ ବର୍ଷା ଋତୁ ଭଲ ଲାଗେ। ତ ପିଲାମାନେ, ତାପରେ ତମର ୱ ନମ୍ବର ଦେଖ, ମାଧବୀକୁ କାହିଁକି ଗ୍ରୀଷ୍ମ ଋତୁ ଭଲ ଲାଗେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଗ୍ରୀଷ୍ମ ଋତୁରେ ଚାରିଆଡ଼େ ସଫା ଦେଖାଯାଏ। ବର୍ଷା ଓ ଶୀତର କଷ୍ଟ ଲୋକମାନେ ଅନୁଭବ କରିନଥାନ୍ତି। ଏହି ଋତୁରେ ବେଳେବେଳେ ଖରା ଟାଣ ହେଲେ ବି ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ସେଥିପାଇଁ ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। ତ ପିଲାମାନେ, ତମର 2 ନମ୍ବରର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆସ ଦେଖିବା, ପଢ଼ିବା ଆଉ ଲେଖିବା। ଆସ ଦେଖିବା, ପଢ଼ିବା ଏବଂ ଲେଖିବା। ତ ପିଲାମାନେ, ଚାଲ କ'ଣ ଦେଇଛି ଦେଖିବା। କ ନମ୍ବର, ଯେପରି ନାତିର ବିପରୀତ ଲିଙ୍ଗ ନାତୁଣୀ, ପୁଅର ବିପରୀତ ଲିଙ୍ଗ ଝିଅ ହୁଏ, ସେଇଭଳି ତମେ ଲେଖିବ। କ'ଣ ଲେଖିବ? ସେହିପରି ଅଜାର ବିପରୀତ କ'ଣ ହେବ? ଆଈ। ଭାଇର ବିପରୀତ ଭଉଣୀ। ମଉସାର ବିପରୀତ ମାଉସୀ। ଶିକ୍ଷକର ବିପରୀତ ଶିକ୍ଷୟିତ୍ରୀ। ବାପାର ବିପରୀତ ମା। ମାମୁଁର ବିପରୀତ ମାଇଁ। ପିଇସାର ବିପରୀତ ପିଇସି। ରାଜାର ବିପରୀତ ରାଣୀ। ତ ପିଲାମାନେ, ଏଇଗୁଡ଼ିକ ହେଉଛି ସବୁ ବିପରୀତ ଲିଙ୍ଗ। ହେଲେ କି ପିଲାମାନେ? ତ ପିଲାମାନେ, ତମର 3 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା ପିଲାମାନେ। ତ ପିଲାମାନେ, 3 ନମ୍ବର କ ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ଖ ନମ୍ବର ଦେଖିବା। ତ ପିଲାମାନେ, ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଯେପରି ବହୁତ ଭଲ, ଭାରି ଭଲ, ବହୁତ କଷ୍ଟ, ଭାରି କଷ୍ଟ, ସେହିପରି କରିବ। ବହୁତ ଚଗଲା, ଭାରି ଚଗଲା, ନା ନାଇଁ?
ବହୁତ ଚଗଲାରୁ କ'ଣ ହେବ? ଭାରି ଚଗଲା। ତାପରେ ଦେଖ, ବହୁତ ଉଚ୍ଚ। ବହୁତ ଉଚ୍ଚରୁ କ'ଣ ହେବ? ଭାରି ଉଚ୍ଚ। ଲେଖିଦେଲ ପିଲାମାନେ? ବୁଝିପାରୁଛ? Very good. ତ ପିଲାମାନେ, ତୁମର 3 ନମ୍ବର ଖ ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମର 4 ନମ୍ବର ଦେଖ। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆସ ବାକ୍ୟଟିକୁ ଠିକ୍ ଭାବରେ ସଜେଇ ଲେଖିବା। ଆସ ବାକ୍ୟଟିକୁ ଠିକ୍ ଭାବରେ ସଜେଇ ଲେଖିବା। ତ ପିଲାମାନେ, କ ନମ୍ବର ଦେଖ। କାମ ବଗିଚାରେ ରବୀନ୍ଦ୍ର ବାବୁ ଉପର ଓଳି କରନ୍ତି। ତ ପିଲାମାନେ, ଏଠାରେ ଗୋଟେ ବାକ୍ୟ ଦିଆଯାଇଛି, କିନ୍ତୁ ତାର ଶବ୍ଦ ଗୁଡ଼ିକ ସବୁ ଓଲଟା ପାଲଟା ଭରିକି ଲେଖାଯାଇଛି। ତାହାକୁ ଆମେ ସଜେଇକିରି ଲେଖିବା। ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। ଉପର ଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। ତାପରେ ପିଲାମାନେ, ଖ ନମ୍ବର ଦେଖ। ପାଳନ୍ତି ପୁନେଇ ପରବ ମନରେ ସଭିଏ ଖୁସି। ତ ପିଲାମାନେ, ଏଠାରେ ମଧ୍ୟ ସେଇଭଳି ଶବ୍ଦ ଗୁଡ଼ିକ ଇଆଡ଼େ ସିଆଡ଼େ କରିକି ଦିଆଯାଇଛି, ତମେ ତାକୁ ଠିକ୍ କରି ଲେଖିବ। ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସଭିଏ ଖୁସି ମନରେ ପୁନେଇ ପରବ ପାଳନ୍ତି। ତାପରେ ପିଲାମାନେ, ଗ ନମ୍ବର ଦେଖ। କେତେ ପ୍ରକାର ମଧ୍ୟ ଅମଳ ଫସଲ କରାଯାଏ? ତ ପିଲାମାନେ, ଇଏ ମଧ୍ୟ ସେଇଭଳି ଭାବରେ ଲେଖାଯାଇଛି, ଶବ୍ଦ ଗୁଡ଼ିକ ଓଲଟା କରିକି ଦିଆଯାଇଅଛି, ତମେ ତାକୁ ଠିକ୍ କରି ଲେଖିବ। ତ ପିଲାମାନେ, କେଉଁଭଳି ଲେଖିବ ଦେଖ। ଉତ୍ତରଟି କ'ଣ ହେବ? କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ। ତ ପିଲାମାନେ, ତୁମର 4 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ତ ପିଲାମାନେ, ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ, 5 ନମ୍ବର ଦେଖ। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆସ ତଳେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଢ଼ିବା। ଆସ ତଳେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଢ଼ିବା। ଖାପ ଖୁଆଇ, ପୁନେଇ ପରବ, ଅମଳ, ସଫାସୁତୁରା, ପାଳି, ଏଇ ଶବ୍ଦ ଗୁଡ଼ିକୁ ନେଇ ଆମେ ବାକ୍ୟ ଲେଖିବା। ଦେଖ ପିଲାମାନେ, ଖାପ ଖୁଆଇ। ଖାପ ଖୁଆଇକୁ ନେଇ ତୁମେ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ସମସ୍ତେ ଖାପ ଖୁଆଇ ଚଳି ନ ପାରିଲେ ଘରେ କଳି କଜିଆ ହୁଏ। ସମସ୍ତେ ଖାପ ଖୁଆଇ ଚଳି ନ ପାରିଲେ ଘରେ କଳି କଜିଆ ହୁଏ। ତାପରେ ପିଲାମାନେ ଦେଖ, ପୁନେଇ ପରବ। ପୁନେଇ ପରବକୁ ନେଇ ଗୋଟେ ତମେ ବାକ୍ୟ ଲେଖିବ। କ'ଣ ଲେଖିବ? ପ୍ରାୟ ସବୁ ପୁନେଇ ପରବରେ ଆମ ଘରେ ପିଠାପଣା ହୁଏ। ତାପରେ ଦେଖ ପିଲାମାନେ, ଅମଳ। ଅମଳ ଶବ୍ଦକୁ ନେଇ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ଶୀତ ଋତୁରେ ଫସଲ ଅମଳ ହୁଏ। ଶୀତ ଋତୁରେ ଫସଲ ଅମଳ ହୁଏ। ତାପରେ ଦେଖ ପିଲାମାନେ, ସଫାସୁତୁରା। ସଫାସୁତୁରାକୁ ନେଇକି ମଧ୍ୟ ତମେ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ମୁଁ ପ୍ରତିଦିନ ସଫାସୁତୁରା ହୋଇ ବିଦ୍ୟାଳୟକୁ ଆସେ। ମୁଁ ପ୍ରତିଦିନ ସଫାସୁତୁରା ହୋଇ ବିଦ୍ୟାଳୟକୁ ଆସେ। ତାପରେ ଦେଖ ପିଲାମାନେ, ପାଳି। ପାଳି ଶବ୍ଦକୁ ନେଇ ଗୋଟେ ତମେ ମଧ୍ୟ ବାକ୍ୟ ଲେଖିବ। କ'ଣ ଲେଖିବ? ଆମେ ସ୍କୁଲ ଘର ପାଳି କରି ଓଳେଇଥାଉ। ଆମେ ସ୍କୁଲ ଘର ପାଳି କରି ଓଳେଇଥାଉ। ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 5 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ, 6 ନମ୍ବର ଦେଖ କ'ଣ ଦେଇଛି। ପିଲାମାନେ, 6 ନମ୍ବର ପ୍ରଶ୍ନ ପଢ଼ିବା। ତଳ କଥା ଗୁଡ଼ିକ କିଏ କାହିଁକି କହିଛି? ତ ପିଲାମାନେ ଦେଖ, ପିଲାମାନେ, ପ୍ରଶ୍ନ କ'ଣ ଦେଇଛି ଦେଖ। ମୋତେ ଶୀତ ଋତୁଟି ଭାରି ଭଲ ଲାଗେ। ପିଲାମାନେ କହିଲ, ଏଇ କଥାଟି କିଏ କହିଛନ୍ତି ଏବଂ କାହିଁକି କହିଛନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ନାତି ମିଟୁ। ନାତି ମିଟୁ କ'ଣ କହିଛନ୍ତି? ଶୀତ ଋତୁରେ ଖରା ବା ବର୍ଷା ନଥାଏ, ଦେହକୁ କଷ୍ଟ ହୁଏ ନାହିଁ। ବାଡ଼ି ବଗିଚାରୁ ନାନା ପ୍ରକାର ପରିବା ମିଳିଥାଏ। ଏହି ଋତୁରେ ବିଲରୁ ଫସଲ ଅମଳ ହୁଏ। ତ ପିଲାମାନେ, ଏହାକୁ ତୁମର କ ନମ୍ବର ଉତ୍ତର ଲେଖିଦେବ। ତ ପିଲାମାନେ, ତାପରେ ତୁମର ଖ ନମ୍ବର ଦେଖ। ମୋତେ ବର୍ଷା ଋତୁଟି ଭାରି ଭଲ ଲାଗେ। ତ ପିଲାମାନେ, ଏ କଥା କିଏ କହିଛନ୍ତି ଓ କାହିଁକି କହିଛନ୍ତି ଦେଖିବା। ତାହେଲେ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ସାନ ନାତୁଣୀ ମିତା। ସାନ ନାତୁଣୀ ମିତା କାହିଁକି କହିଛନ୍ତି? ବର୍ଷା ଋତୁରେ ପ୍ରଚୁର ପାଣି ମିଳେ, ଗାଧୁଆ ପାଧୁଆ ଧୁଆ ଧୋଇରେ ଖୁବ୍ ସୁବିଧା ହୁଏ। ଚାରିଆଡ଼େ ନୂଆ ଗଛଲତାରେ ପରିପୂର୍ଣ୍ଣ ହୋଇଥାଏ। ବଗିଚାରୁ ବହୁତ ପନିପରିବା ମିଳେ। ତ ପିଲାମାନେ, ଇଏ ଗଲା ତମର ଖ ନମ୍ବର ଉତ୍ତର। ଏବେ ଆମେ ଗ ନମ୍ବର ଦେଖିବା। ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ। ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ରବୀନ୍ଦ୍ର ବାବୁ। ଏ କଥା କିଏ କହିଛନ୍ତି? ରବୀନ୍ଦ୍ର ବାବୁ କହିଛନ୍ତି। କାହିଁକି? ସେ ସବୁ ସମୟ ଓ ସବୁ ଅବସ୍ଥାରେ ଖାପ ଖୁଆଇ ଚଳନ୍ତି। ସବୁ ଋତୁ ଓ ସବୁ ମାସ ଆମର କିଛି ନା କିଛି ଉପକାର କରିଥାଏ। ତେଣୁ ସବୁ ଋତୁ ଓ ସବୁ ମାସ ତାଙ୍କ ପାଇଁ ସମାନ।
ତ ପିଲାମାନେ, ତାପରେ ତୁମର ଘ ନମ୍ବର ଦେଖ। ମୋତେ ଗ୍ରୀଷ୍ମ ଋତୁଟି ଭଲ ଲାଗେ। ମୋତେ ଗ୍ରୀଷ୍ମ ଋତୁଟି ଭଲ ଲାଗେ। ତାହେଲେ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ଏ କଥା କିଏ କହିଛନ୍ତି ନା ବଡ଼ ନାତୁଣୀ ମାଧବୀ। ବଡ଼ ନାତୁଣୀ ମାଧବୀ କହିଛନ୍ତି। କାହିଁକି କହିଛନ୍ତି? ଗ୍ରୀଷ୍ମ ଋତୁରେ ଚାରିଆଡ଼େ ସଫାସୁତୁରା ଦେଖାଯାଏ। ବର୍ଷା ଓ ଶୀତର କଷ୍ଟ ଲୋକମାନେ ଅନୁଭବ କରିନଥାନ୍ତି। ଏହି ଋତୁ ଯୋଗୁଁ ପୃଥିବୀରେ ବର୍ଷା ହୁଏ। ପିଲାମାନେ, ଘ ନମ୍ବର ଉତ୍ତର ଏହାକୁ ତୁମେ ଲେଖିଦେବ। ତ ପିଲାମାନେ, ତୁମର 6 ନମ୍ବରର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 7 ନମ୍ବର ଦେଖିବା। ତ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆଗ ପ୍ରଶ୍ନ ପଢ଼ିଦେବା। ଆମେ ତଳେ ଥିବା ଚିତ୍ରକୁ ଦେଖିବା, ସେଇ ଚିତ୍ର ବିଷୟରେ କିଛି ଲେଖିବା। ପିଲାମାନେ, କ'ଣ କହୁଛି? ତ ପିଲାମାନେ, ଏଠାରେ ଗୋଟେ ଚିତ୍ର ଦେଖିପାରୁଛ। ପିଲାମାନେ, କ'ଣ ଦେଖୁଛ ନା ବର୍ଷା ଋତୁରେ ହେଲା କି ପିଲାମାନେ, ବର୍ଷା ହେଉଥିବା ସମୟରେ ଘର ପାଖରେ ତା ବାହାରରେ ପାଣି ସବୁ ଜମି ଯାଇଛି। ସେଥିରେ ପିଲାଟି କ'ଣ କରୁଛି ପିଲାମାନେ ନା ଡଙ୍ଗା ଭସଉଛି। କାଗଜ ଡଙ୍ଗା କରି ସେ ତାର ଭସଉଛି। ତ ପିଲାମାନେ, ଏଇ ଚିତ୍ରକୁ ଦେଖି ଆମେ କିଛି ପଦ ଲେଖିବା। କ'ଣ ଲେଖିବା ଦେଖ। ଆଷାଢ଼ ଓ ଶ୍ରାବଣ ଏହି 2 ମାସକୁ ବର୍ଷା ଋତୁ କହନ୍ତି। ବର୍ଷା ଋତୁରେ ପ୍ରଚୁର ବର୍ଷା ହୋଇଥାଏ। ପ୍ରଚୁର ବର୍ଷା ଫଳରେ ଖାଲ, ଖପା, ଗାଡ଼ିଆ, ପୋଖରୀ, ନଦୀ ନାଳ ଜଳପୂର୍ଣ୍ଣ ହୋଇଥାଏ। ଅଧିକ ବର୍ଷା ହେଲେ ନଦୀରେ ବନ୍ୟା ଆସେ। ଜମିରେ ବଢ଼ି ପାଣି ପଶିବା ଦ୍ୱାରା ଫସଲ ନଷ୍ଟ ହୁଏ। ଗାଁ ଗଣ୍ଡା ଭାସିଯାଏ। ଗାଁ ଦାଣ୍ଡରେ ପାଣିର ସୁଅ ଛୁଟେ। ପିଲାମାନେ କାଗଜରେ ଡଙ୍ଗା ତିଆରି କରି ଗାଁ ଦାଣ୍ଡର ପାଣିରେ ଭସାନ୍ତି। କାଗଜ ଡଙ୍ଗା ଭାସି ଯାଉଥିଲା ବେଳେ ପିଲାମାନଙ୍କର ଆନନ୍ଦ କହିଲେ ନ ସରେ। ତ ପିଲାମାନେ, ଏହାକୁ ତୁମେ ତୁମର 7 ନମ୍ବର ଉତ୍ତର ଲେଖିଦେବ। ତ ପିଲାମାନେ, ତୁମର 7 ନମ୍ବରର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ତୁମର ନୂଆ ବିଷୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ତୁମର ଏଠାରେ ହିଁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.